କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ମହୋତ୍ସବ 2026 ଓ ରାଜ୍ୟସ୍ତରୀୟ ପଲିଶ୍ରୀ ମେଳା, ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଓରମାସ କେନ୍ଦ୍ରାପଡ଼ା ଦ୍ୱାରା ଆୟୋଜିତ ହେଉଥିବା ବେଳେ ଏହା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଜାନୁଆରୀ 12 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିନିମନ୍ତେ ଜିଲ୍ଲାପାଳ ରଘୁରାମ ଆର୍ ଆୟର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଦିନ ସାଂସ୍କୃତିକ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। 12 ତାରିଖ ଦିନ କୁଲଦୀପ ପଟ୍ଟନାୟକ, 13 ତାରିଖରେ ରୁକୁ ସୁନା, 14 ତାରିଖ ମଣ୍ଟୁ ଛୁରିଆ, 15 ତାରିଖରେ ଅସୀମା ପଣ୍ଡା ଓ 16 ତାରିଖରେ ଅନ୍ତରା ଚକ୍ରବର୍ତ୍ତୀ ମେଳାରେ କଳା ପ୍ରଦର୍ଶନ କରିବେ।
ଦେଖନ୍ତୁ, ଆମର 12 ତାରିଖରୁ 16 ତାରିଖ ଆମର ଜିଲ୍ଲା ମହୋତ୍ସବ ହେବ ଏବଂ ପଲିଶ୍ରୀ ମେଳା ରହିବ। ପଲିଶ୍ରୀ ମେଳା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବାର ବି ପ୍ରୋଗ୍ରାମ ରହିଛି। ପ୍ରତ୍ୟେକ ଦିନ କିଛି କଲଚରାଲ ପ୍ରୋଗ୍ରାମ୍ସ ରହିବ। ଜିଲ୍ଲାର କଳାକାର ଏବଂ ଜିଲ୍ଲା ବାହାର ଜିଲ୍ଲାର କଳାକାରମାନେ ବି ଆସିବାର ପ୍ରୋଗ୍ରାମ ଆମେ ରଖିଛୁ। ଆଉ ପ୍ରଥମ ଦିନ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀ ଆସିକି ଉଦ୍ଘାଟକ ଭାବେ ଉଦ୍ଘାଟନ କରିବେ। ତା ସାଙ୍ଗରେ ଆମର MP ରହିବେ, ସମସ୍ତ ବିଧାୟକ ରହିବେ। ପ୍ରତ୍ୟେକ ଦିନ କିଛି ଗେଷ୍ଟ ରହିବେ। ଅନୁରୋଧ ରଖିବୁ ଆମର କେନ୍ଦ୍ରାପଡ଼ାର ବାସୀ ସମସ୍ତଙ୍କୁ, ସେ ଆସିକି ପଲିଶ୍ରୀ ମେଳା ଏବଂ ଆମର ଯେଉଁ ଜିଲ୍ଲା ମହୋତ୍ସବ ଅଛି, ଏଥିରେ ଆସିକି ଯୋଗ ଦେବେ।
ଓରମାସ ତରଫରୁ 150ଟି ଷ୍ଟଲର ବ୍ୟବସ୍ଥା ଥିବାବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଷ୍ଟଲ୍ ଏହି ମେଳାରେ ଉପଲବ୍ଧ ହେବ। ଆତ୍ମନିର୍ଭର ସ୍ୱଦେଶୀ ମେଳାକୁ ଆକର୍ଷିତ କରିବା ପାଇଁ ମେଳାରେ କିଛି ସ୍ୱତନ୍ତ୍ର ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ରାତି 8ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।